ଜୟ ଜଗନ୍ନାଥ ସାଙ୍ଗମାନେ। ତ ଜାଣନ୍ତି ଏଇ ସବୁ ବାହାରର ଜୀବନ କେମିତି କ'ଣ। ଆମେ ଏମିତି ସବୁ ମିଶିକି ଆମେ କିଛି ରହିଛୁ। ଇଏ ଭାଇଟି ଭଦ୍ରକରୁ, ଆଉ ଇଏ ଭାଇଟି ବି ଭଦ୍ରକରୁ ନା କେଉଁଠୁ ତ? ହଁ, ଭଦ୍ରକରୁ। ବର୍ତ୍ତମାନ ଆମେ ଏବେ ଆଳୁ ପରଟା ବନାଉଛୁ। ବାହାରର ଜୀବନ ତ ଜାଣିଥିବ କଷ୍ଟ, ନିଜେ ଖଟି ଖାଟି ନିଜେ କରି ଖାଇବାକୁ ପଡ଼ିବ। ଦେଖନ୍ତୁ, ଆମର
ଯାହା ପାର୍ଲାରେ ଆଉ
ଆଳୁ ପରଟା କରିବା ପାଇଁ ପୁରା ସବୁ ଜିନିଷ ପ୍ରସ୍ତୁତ ଅଛି। ଆମର ଏବେ ଆଳୁ ପରଟା ବନା ଚାଲିଛି। ଆମର ଏ ଭାଇ ଜଣ ଟିକେ ଆଳୁ ପରଟା ବନାଉଛି, ଦେଖିଦିଅନ୍ତୁ କେମିତି ବହୁତ ମେହନତ କରିଛନ୍ତି ନା କ'ଣ କହୁନା ଟିକେ।
ଆଜ୍ଞା, ନିଶ୍ଚିନ୍ତ।
ଟିକେ କହିଦେ ଟିକେ ପିଲାଙ୍କୁ, ଟିକେ ହାଇ ହାଇ କରିଦେ, ହାଇ ସାଙ୍ଗମାନେ ଟିକେ ହାଇ କରିଦେ, କରିଦେ ଟିକେ, ହାତରେ ହଲେଇ ଦେ। ହଁ, ଦେଖନ୍ତୁ କ'ଣ କେମିତି ଆମର ବନା ହେଉଛି। ହଁ, ଆଉ ଆମର ଏ ଭାଇ ତ ପୁରା ସବୁବେଳେ ପାଇଁ ଇନଷ୍ଟାଗ୍ରାମରେ, ଫେସବୁକ୍, ହ୍ୱାଟ୍ସଆପ୍ ସବୁରେ ଡୁବି ରହୁଛନ୍ତି। ହାଇଟ୍ କରିଦିଏ ଆମ ସାଙ୍ଗେ।
Hi everyone.
ଭାତ ଖାଇ ସେ ଭାତ କରୁଛନ୍ତି।
ଦେଖନ୍ତୁ, ଆମର ଏମିତି କେତେ ବି ବନା ସରିଲାଣି। ଏବେ ତାକୁ ଗୋଟେ କାମ କରିବା। ତାପରେ ଦେଖନ୍ତୁ, ଇଏ ଭାଇ ଆମର ପ୍ରକାଶ ଚନ୍ଦ୍ର ବେହେରା ଆଳୁ ପରଟା ଭଲରେ, ବହୁତ ଭଲସେ ବନାନ୍ତି। ଦେଖନ୍ତୁ, ତେଲ ପକାଇ ସାରିଲେଣି ତାୱାରେ। ହଁ, ଆଉ କିଛି ସମୟ ପରେ ଆମର ପ୍ରସ୍ତୁତ ହେଇଯିବ ଆଳୁ ପରଟା।
My friend, my bestie, उसका नाम आशित विश्वाल, ठीक है, my sweet friend ये।
ଯାଏ ତା ପାଖକୁ ନଉଛି ରେ।
ଆଉ ଗୋଟେ ଜାଗା ନେଇଯା ମୁଁ।
ବର୍ତ୍ତମାନ ଆଳୁ ପରଟା ମୁଁ ନେଇ ଆସିଛି। ଆମର କଢ଼ାରେ ପଡ଼ିବ ଆଉ କିଛି ସମୟ ପରେ। ଏ ଦେଖନ୍ତୁ, ଆମର ଆଳୁ ପରଟା ଧୀରେ ଧୀରେ ହେଇ ଆସିଲାଣି। ଆଉ କିଛି ସମୟ ପରେ
ଶିଖିଲ, ସେଇ ହିସାବରେ କରିବ।
ଦେଖାଯାଉଛି।
ଦେଖାଯାଉଛି ବା ମୋମୋ।
ପଛ କ୍ୟାମେରା କରିଦେଲେ ଠିକ୍ ହେଇଥାନ୍ତା, ପଛ କ'ଣ ହଉନି। ସେତିକି ଦିଅ ବନ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇ ଚାଲିଛି, ସରିନାହିଁ। ପଛ କ୍ୟାମେରା ହଉନି। ହେଇଗଲା, ହେଇଗଲାଣି।
ଆଉ ଅଲରେଡ଼ି 5 ମିନିଟ୍ ଲାଗିବ ଆମର ହେବା ନାକି। ତ ଦେଖାଯାଉ ଆମର ଆଳୁ ପରଟା ଆଜି କେମିତି ଲାଗୁଛି ଆମକୁ, ମୋ ପ୍ରିୟ ଭାଇ ଓ ସାଙ୍ଗସାଥିମାନଙ୍କୁ, ସେମାନଙ୍କୁ କେମିତି ଲାଗୁଛି ଖାଇବା ନେଇକି। ତ ଜଣାପଡ଼ିଯିବ ଆଜି ଆଳୁ ପରଟା କେମିତି ଟେଷ୍ଟରେ ବନଉଛି। ଠିକ୍ ଅଛି, ଦେଖାଯାଉ। ଅବି ଆଳୁ ପରଟା ଆମର ରେଡ଼ି ହେଇଗଲା। ଆପଣ ଟିକେ ଖାଲି ଦେଖିଲେ ମିଷ୍ଟର ଆଶିଷ କୁମାର ବିଶ୍ୱାଳ, କିଭଳିଆ ଲାଗୁଛି ଆଳୁ ପରଟା। ଆଉ ଆମ ଦର୍ଶକମାନଙ୍କୁ କୁହନ୍ତୁ କେମିତି ଲାଗୁଛି ଆଳୁ ପରଟା। ରୁମ୍ ସିନା ହାତ ମୁଁ ଖୋଇଦେଲି। ହଁ, ଦେଖନ୍ତୁ।
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ନା?
ହୁଁ।
Thank you.
ଖାଇ ପଟା ଖାଲି ଖାଇ।
ଦେଖନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଆଳୁ ପରଟା ଆମେ ବାହାରେ ରହିକି କ'ଣ କେମିତି କ'ଣ ବନଉଛୁ। ବାହାର ଜୀବନ କେତେ ଯେ କଷ୍ଟ।
ତା ଆମେ ନିଜେ ଅଙ୍ଗେ ଲିଭେଇଛୁ, ଆମେ ଜାଣିପାରୁଛୁ ଆମକୁ କେତେ କଷ୍ଟ ହେଉଛି। ବାହାର ମେହନତ କରିକି ଆସି ନିଜେ ରୋଷେଇ କରି ନିଜେ ବି ଖାଉଛୁ।
ଆଳୁ ନାହିଁ।
ଖାଲି ଯେ ଆଉ ଗୋଟେ ପଟେ ନା। ଏବେ ମୁଁ ଟିକେ ଟେଷ୍ଟ କରିବି, ଦେଖିବା ନିଜେ ହାତେ ବନେଇଛି ଆଳୁ ପରଟା କେମିତି ଲାଗୁଛି। Super nice, fantastic, 100% ବହୁତ ଟେଷ୍ଟଫୁଲ୍ ହେଇଛି। ଆପଣମାନେ ଖାଇବେ।
ଆମେ ଲାଇକ୍, ସେୟାର ଟିକେ କରିବା ପାଇଁ କହିଦେ।
ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଖାଇବା ଇଚ୍ଛା ଅଛି, ଆମ ଆଡ୍ରେସ୍ ନେଇକି ଆପଣ ଆମ ପାଖକୁ ଆସନ୍ତୁ।